ଏବେ ବାର୍ଥଡେ ସେଲିବ୍ରେସନ ହବ ଆମ ଟୁଙ୍ଗୁଲାର। ଟୁଙ୍ଗୁଲା।
ଏଇ ପିଲାମାନଙ୍କ ଭିତରୁ କିଏ ଗୋଟେ ଧରି
ଏଇଟା ବଡ଼ କାର୍ଟୁନରେ ଏଟା ଧନ ପାଇଁ କିଏ ଆଣିଛି?
Hello friends, good morning, welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମିଂ ହେଇଗଲାଣି 9ଟା। ତ ମୁଁ ଏବେ 9ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି କେଉଁଠି ଦେଖନ୍ତୁ, ପଳେଇ ଆସି ଆମର ଘର ବାହାରକୁ। ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସାଙ୍ଗେ ସାଙ୍ଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅନ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯେତେବେଳେ କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବାନି। ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ମାନେ ଭେରି ଭେରି ସ୍ପେଶାଲ ଡେ। ଆଜି ହେଉଛି ମୋ ପୁଅର ବାର୍ଥଡେ। ମୋ ପୁଅକୁ 1 ଇୟର୍ ହେଇଗଲା, ଫାଷ୍ଟ ବାର୍ଥଡେ। ଏଠି ଗାଧୁଆ ପାଧୁଆ ପୁରା କମ୍ପ୍ଲିଟ୍, କାହିଁକିନା ଯେହେତୁ ଆଜି ମୋ ଧନର ଆଜି ବାର୍ଥଡେ। ତାପରେ ଆମର ଏଇଠି ପାଖରେ ବି ଅଛି ଗାଁ ମନ୍ଦିର, ତ ସେଇଠିକି ଯାଇକି ବି ଟିକେ ପୂଜା କରିବା। ତାପରେ ଆସିଲେ ଶିବ ମନ୍ଦିରକୁ ବି ଯିବା। ଇଭିନିଂରେ କେକ୍ କଟିଂ ହବ। ତ ବାର୍ଥଡେ ବୟ ଘରେ ଅଛନ୍ତି, କ'ଣ କରୁଛନ୍ତି ଯିବା ଦେଖିବା। ଆପଣମାନେ ବି ଆମ ସହିତ ସାମିଲ ରୁହନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ବି ଦେଖେଇବୁ ଯେ ଆଜି ମୋ ପୁଅର ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ କେମିତି ହେଉଛି ଆଉ ଘରେ ହିଁ ହେଉଛି। ସ୍ପେଶାଲ ତାର ଅଜା ଆଈ ଯେହେତୁ ଆସିଛନ୍ତି। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଇଏ ଧନ, ଆଜି କଣ କରୁଛ? ଧନ, ଆଜି କଣ କରୁଛ? ଆଜି ମୋ ଧନର ବାର୍ଥଡେ। ଆନି ଆନି ଧନ ଆନି। ମା ଏଠି ଆଡ଼େ, ବୋଉ ଏଠି ବସିଛି। ଆଉ ସମସ୍ତେ କଣ କଲେ? ବେବି ବାହାରିଲେଣି ମନ୍ଦିର। ବେବି ମନ୍ଦିର ବାହାରିଲେଣି। ତୋର ସରିନି? ଆଉ ଜଲ୍ଦି ଆ। ଆଉ ଗୁଡୁ ଏଠି ବସିଛି।
Happy birthday! Happy birthday!
ଆଉ ମା ଏଇଠି ଜଗିଛନ୍ତି ନାତିକୁ। ହଁ, ଏବେ ମନ୍ଦିର ବାହାରିଲେଣି। ହଁ, ତମେ ଯାଅ, ପଛରେ ଯାଉଛି। ଆଁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ, ଗାଁ ମନ୍ଦିର। ଏଇଠି ଆମର ରାସ ଠାକୁର ହୁଅନ୍ତି, ତାପରେ ରଥଯାତ୍ରା ବି ଆମର ବି ଏଇଠି। ବର୍ତ୍ତମାନ ରୋଷେଇ ପାଇଁ ସବୁ ରେଡି ହେଇଗଲାଣି। ବୋଉ ଆଉ ଭାଉଜ। ଆଜି ଧନର ବାର୍ଥଡେ, ସେଥିପାଇଁ ଏସବୁ ବହୁତ ପ୍ରକାର ଏସବୁ କଣ କଟା ହେଇସାରିଲାଣି। ଆଉ ଏପଟେ ଧନ କଣ କରୁଛି? ଧନ ରେଡି ହେଇଗଲେଣି। ଧନ, କୁଆଡେ ଯିବା? ମନ୍ଦିର ଯିବା, ମନ୍ଦିର ଯିବା।
ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରକୁ, ଶିବ ମନ୍ଦିର ଯାଉଛୁ। ସକାଳେ ତ ଆମର ଗାଁ ମନ୍ଦିରକୁ ଯାଇଥିଲୁ, ତ ଏବେ ଯାଉଛୁ ଶିବ ମନ୍ଦିରକୁ। ବେବି, ପୁଅ ଆଉ ଗୁଡୁ, ମୁଁ। ଗୁଡୁ ଯିବା? ଆଁ, ଗୁଡୁ ବି ପୁରା ରେଡି। ସ୍ମାର୍ଟ ୱାଚ୍ ଆସିଛି। କିଏ ଆଣିଛି? ସାନ ମାମା ଆଣିଛି ସ୍ମାର୍ଟ ୱାଚ୍। ଷ୍ଟାଣ୍ଡାର୍ଡ 3 ହେଇଗଲା ନା ମୋର? ଷ୍ଟାଣ୍ଡାର୍ଡ 3 ହେଲେ ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଆଣିବ। ତ ତା ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଆସିଛି, ଆଉ ସେ ପୁଣି ଅନଲାଇନରେ। ଓକେ, ଆମେ ଏବେ ମନ୍ଦିର ବାହାରୁଛୁ। ବର୍ତ୍ତମାନ ସମସ୍ତଙ୍କୁ ଏଇକା ସେ ଏଇକା ନମ କରୁଛି।
ଏଇ ଠାକୁ ଆଇଲେଣି, ଠାକୁ।
କାଇଁ କାନ୍ଦ କାଇଁ ହଉଛି?
କାଳିଆ।
ହଉ, ଆସ ଏବେ।
ସବୁ ଟାଣିଦେଲି।
ଆମେ ପହଞ୍ଚିଗଲୁ ଶିବ ମନ୍ଦିରରେ। ନନା ପୂଜା କରୁଛନ୍ତି। ସରିଲା। ହଁ, ଟଙ୍କା ବସିଛି ନାଇଁ? ଟଙ୍କା ବସିଛି। ଏପଟେ ଖଟା ହେବା ପାଇଁ ଟମାଟୋ ଫମାଟୋ ସବୁ କଟା ହେଇଯାଇଛି। ସେପଟେ ପୋଟଳ କଷାଟା କରିଦେବା, ଆଳୁ ପୋଟଳ ହେଲା। ଆଉ କ'ଣ ହବ ତାପରେ ପରେ ଗୋଟେ ଗୋଟେ ଦେଖିବା ଆଜି। ବାପା ବସିଛନ୍ତି, ଟିଭି ଦେଖୁଛନ୍ତି ବସିକି। ଆଉ ଧନ ଏଠି ମନ୍ଦିରରୁ ଆସିଲା। ଏଇ ଧନ, ଖାଲି ତ କାନ୍ଦ ହେଲା। କଣ ସେ ହଉଛି? ସେ କଣ ହଉଛି? ଡ୍ରେସ୍ ପିନ୍ଧିବନି, ପାଣି ପିଇବନି, ଛୁଆଙ୍କ କଥା କୁହନି।
ଆଉ ତୁ ଏଠି କଣ କରୁଛୁ? ତୁ ଏଠି କଣ କରୁଛୁ? ପାଦୁକ ନାଇଁ? ହଁ, ଢାଳି ହେଇଛି ଚଲିଲା ବେଳକୁ। ଆଉ ଏଠି ବୋଉ କଣ କରୁଛି ଭିତରେ? ବୋଉ, ତୁ ଖାଇସାରିଲୁଣୁ? କଣ ଖାଇଲୁ?
ଆଉ ତ ସମସ୍ତେ ଆଜି ବ୍ୟସ୍ତ, ତୁ ନିଜେ ଆଜି ନିଜେ କାମ କର ଆଉ। ତୁ ନିଜ କାମ ନିଜେ କର, ନହେଲେ ବୋଉ ଯଦି ସର୍ଟେଜ କର, ଆଉ ଗୋଟେ ନେଇ ଆସେ। ସର୍ଟେଜ ଅଛି। ତାହେଲେ ଭଣଜା ବୋଉ ଗୋଟେ ନେଇ ଆସିବା ଆଉ କଣ। ନା ଗୁଡୁ, ଆଈ କହୁଛନ୍ତି ଯେ ମୁଁ କାମ, ଆଈ ବର୍ତ୍ତମାନ ସମସ୍ତେ ବ୍ୟସ୍ତ, ଆଈ ତାଙ୍କର ନିଜେ ଖାଉଛନ୍ତି, ନିଜେ ଧୋଉଛନ୍ତି, ସବୁ କରୁଛନ୍ତି। ତ ବୋଉ ସର୍ଟେଜ, ତ ବୋଉ କହୁଛି ଯେ ଗୋଟେ ଭଣଜା ବୋଉ ନେଇ ଆସିବା। କ'ଣ କହୁଛ? ଆଣିବା ଭଣଜା, ଆଣିବା। ଆଉ ନହେଲେ ଟକୁଲ ପାଇଁ ଗୋଟେ ନେଇ ଆସିବା କି? ଟକୁଲ ପାଇଁ ଗୋଟେ ନେଇ ଆସିବା କି? ବର୍ତ୍ତମାନ ସେ ଆକୁ ଦେଖିକି ସାନା ବାବୁ ଦେଖିକି ସେ କାନ୍ଦ। ହେଇ ହେଇ କାନ୍ଦିଲା। ନାଇଁ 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 ନାଇଁ, ସାନା ବାବୁ ପଳେଇଲାଣି, ପଳେଇଲାଣି, ତୁ ଦେଖା ନା। ତୋ ଦାୟିତ୍ୱରେ ରହିଲା ପନିର ପୋଟଳ ତରତରୀ। ଆଉ ଏପଟେ ତୁ କ'ଣ ଚୁଲି ଫୁଙ୍ଗୁଛୁ? ଫୁଙ୍ଗ, ଜୋର ଫୁଙ୍ଗୁ, ଜୋର ଫୁଙ୍ଗୁ। ବର୍ତ୍ତମାନ କୁନା ଭାଇ ପଳେଇ ଆସିଲେଣି ଡେକୋରେଟ୍ କରିବା ପାଇଁ। ଆଉ ଭାଇ ବି ଦୁଇ ଜଣ ଆସୁଛନ୍ତି। ଏତିକି ତ? ହଁ, ଠିକ୍ ଅଛି, ସେତିକି ଉପରକୁ ଦିଅ। ସେଇଠି ଥାଉ, ସେଇଠି ଥାଉ। ତାର ଦେଇଥିଲା ପମ୍ପ, ଦେବି କି? ତାର ଗୋଟେ ପମ୍ପ ଅଛି, ଦେଇଥିଲା ଗୋଟେ ଅଛି। ଫାଇନାଲି ଫ୍ଲେକ୍ସ ଲାଗିଗଲା ଏଠି। ତ ମୋ ପୁଅର ଆଜି ଫାଷ୍ଟ ବାର୍ଥଡେ, ଡେକୋରେଟ୍ ସବୁ ସରିଗଲା। ଯିବା ଭିତରକୁ। ତବେ ଭିତରକୁ ଏଣ୍ଟ୍ରି କରିଯିବା, ଭିତରେ ଦେଖିବା କେମିତି କ'ଣ ହେଇଛି। ତ ପୁରା କମ୍ପ୍ଲିଟ୍, ଆଉ ଟେବୁଲଟା ରହିଲା ଖାଲି। ଇଭିନିଂରେ ଏଇଟାର କାମ ହବ, ସଜାସଜି ଟିକେ ହବ, ଫୁଲ ଫୁଲ। ବର୍ତ୍ତମାନ ଇଏ ତ ଡେକୋରେଟ୍ ସବୁ ସରିଯାଇଥିଲା। ଆଉ କ'ଣ ଡେକୋରେଟ୍ ଥିଲା ନା ଖାଲି ଟେବୁଲଟା ଥିଲା। ତ ବେବି ଆଉ ଭାଉଜ ଏଇଠି ଲାଗି ପଡ଼ିଲେଣି। ଓକେ, ଆରେ ଗୁଡୁ ବି ରେଡି ହେଇଗଲାଣି। ଗୁଡୁ, କୁଆଡ଼େ ଯିବା?
କେକ୍ ଆଣିବା।
ହଁ, ଆମେ ଦି ଜଣ ରେଡି କରିକି ପୁରା ରଖ, ହେଲା? ବୁଝିପାରୁଛ? ଆଉ ବାକି ରଖିବନି ସାର୍ ଦବ। ଆଚ୍ଛା, ଓକେ ଗୁଡୁ, ଚାଲ ଯିବା। କେକ୍ଟା ନାଁ ଲେଖା ହେଇଛି। କେକ୍ ଧରିକି ଘରକୁ ବାହାରିଲୁ, ଆଉ ଡେରି କରିବେନି। 6ଟା 15 ହେଇଗଲାଣି। ଫଟାଫଟ ପଳେଇବା, ପଳେଇକି ରେଡି ହେଇକି ଥରେ କେକ୍ କଟିଂ କରିବା। କୋଉଠି ଯିବା? ହେଇଗଲା, ଓକେ, ଚାଲିଲୁ ଘରକୁ। ଶୁଭା, ଏଇ ଜଲ୍ଦି ବାହାରେ। ବର୍ତ୍ତମାନ ଛୁଆମାନେ ବସିଗଲେଣି।
ଖାଲି ଟିକେ ରହିଛି ହେଲା।
ନାଇଁ, ଲଗେଇ ଖା ଗୁଡୁ, ସରିଲେ କହିବ, ହେଲା? ବାପା ପାଣି ଦଉଛନ୍ତି। ସେ ଘରେ ବସିଲେ। କୁନିବ କିଏ? ହଁ ବାପି, ଏ କୁନିବଟା କିଏ? ଏ କୁନିବ ଓ ଶଙ୍କର। ଖାଅ ଖାଅ ବାବା, ଖାଅ। ଆଉ କଣ ନବ? ଆଉ କଣ ନବ? ହଁ, ଆଉ କଣ ନବ? ଗୋଡ଼ଟା ଖାଉ। ହଁ, ଏଇଠି ବସ, ହେଲା? ଖାଅ, ଆଉ କହିବ। ହଁ, ତ ଏବେ ରେଡି ହେଇଗଲୁ ବାର୍ଥଡେ କେକ୍ କଟିଂ କରିବା ପାଇଁ। ଛୁଇଁଟେ ସରିଲା ନା କଣ ଅଛି? ହେଲା ତ? ହଁ ବାବା, ତ ସରିଲା, ତୁ ତ ପିନ୍ଧିନୁ। ତମର ରେଡି ହେଲା? ତମେ ରେଡି? ଧନ ରେଡି? ଏଇ ଧନ, ଅନି ଧନ ରେଡି? କାଇଁ ବା ଧନ, କାଇଁ, କୋଉଠି ଧନ? ପୁରା ରେଡି। ତ ଏବେ ଯିବା, ଆସ। କଣ ଧନ, କାଇଁ କାନ୍ଦ? ଖାଲି କାନ୍ଦ, ଖାଲି କାନ୍ଦ। ଗୁଡ ବି ଆଜି ବ୍ଲାକ୍, ଗୁଡ ବ୍ଲାକ୍, ତାର ଟିକେ ବ୍ଲୁ ଅଛି। ଆମର ମାମା ଭଣଜା ପୁରା ପୁରା ମ୍ୟାଚିଂ। ଖାଲି ଟିକେ ବ୍ଲାକ୍ ବ୍ଲୁ ହେଇଗଲା ଆଉ, ନାଇଁ କଣ? ତ ବର୍ତ୍ତମାନ ଫୁଲ୍ ଟୁ ରେଡି, କେକ୍ ପୁରା ଅଲରେଡି ଆସିକି ଥୁଆ ହେଇଯାଇଛି। ଏ ସବୁ ଆସି ସେଇଠି ଛିଡା ହୁଅ ସବୁ ସାଇଡରେ, ହେଲା? ଆଡ଼କୁ ପଳେଇ ଆସ।
ତୁ କେକ୍ କାଟିବୁ ତୁ କଣ?
ଏ ସବୁ ଏପଟକୁ ଅନାଅ।
ଆଜି ତାର ଜନ୍ମଦିନ ତ।
ସବୁ ଏ ସବୁ ପିଲା ଏପଟୁ ସବୁ ଅନାଅ। ଏ ପିଲା ସବୁ ଏପଟୁ ଅନାଅ ସବୁ। ଆଜି କାହାର ବାର୍ଥଡେ? ଆଜି ବାର୍ଥଡେ କାହାର?
ଦିଶାନର ବାର୍ଥଡେ।
କାହାର ବାର୍ଥଡେ ଆଜି?
ଦିଶାନର।
ଦିଶାନ ଆଜି ଫାଷ୍ଟ ବାର୍ଥଡେ, ହେଲା? ତ ହାପି ବାର୍ଥଡେ କୁହ। ବାର୍ଥଡେ ବୟ କୁଆଡ଼େ ଗଲା?
ବାର୍ଥଡେ ବୟ ଆସିନି, ହାପି ବାର୍ଥଡେ ସବୁ କୁହାଚାଲେ। ସମସ୍ତେ ଖାଇଲେ ତ? ସବୁ ପେଟ ଫୁଲ କରି ଖାଇଛ ତ? ବର୍ତ୍ତମାନ ବାର୍ଥଡେ ବୟ ଆସିଗଲେ, କୁଆଡ଼େ ଗଲେ? ଓକେ, ଆଉ ଲେଟ୍ କରିବାନି, ଚାଲନ୍ତୁ କେକ୍ କଟିଂ ଷ୍ଟାର୍ଟ କରିବା।
ଏଇ ପିଲାମାନଙ୍କ ଭିତରୁ କିଏ ଗୋଟେ ଧରିଛି।
କେକ୍ ଖୋଲା ହଉଛି। କେକ୍ ଖୋଲୁଛନ୍ତି କିଏ?
ଏ ସାଡକୁ ଟିକେ ପକ୍କା।
କଣ ହେଲା ଧନ? କାଇଁ କାଇଁ?
କେକ୍ ଚିରା ଲାଗୁଛି।
ଧନ କୋଉଠି? ଏଇଠି। ବର୍ତ୍ତମାନ କେକ୍ ରେଡି। ହଁ, ତ ରେଡି, ଏବେ ଆଉ ଲେଟ୍ କରନି। ବୋଉ କାଇଁ? ବୋଉ କୁଆଡ଼େ ଗଲା? ହଁ, ଏବେ ବାର୍ଥଡେ ସେଲିବ୍ରେସନ ହବ ଆମ ଟୁଙ୍ଗୁଲାର। ଟୁଙ୍ଗୁଲା ବୋଉ ମଝି କାଣ ସେ ବଳି ଦବ ନହେଲେ। ଧନ କାଇଁ? ଏ ତା ମୁଣ୍ଡରେ ଦିଅନି, ସେ ବାପା ସେ କାଢି ଦବ ବାବା। Happy birthday, happy birthday, happy birthday to you. ଗରମ ମାନେ ହେଭି ରେଟ୍ରେ ଗରମ ହଉଛି, ମାନେ ଫ୍ୟାନ୍ ବୁଲିଛି, ତା ସାଙ୍ଗକୁ ଆହୁରି ଜୋରେ ବିଞ୍ଚା ହଉଛି। ଭାଉଜ ଉଠାଅ, ତମକୁ ଗରମ ଲାଗୁଛି? ହଁ, ଥଣ୍ଡା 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 ଥଣ୍ଡା, କୁଲ କୁଲ ନାଇଁ? ହେଇଗଲା। ଆରେ ସୁଇଟି, ଏ ଯିବ କେମିତି? ତାକୁ ନେଇଯିବ? ହଁ, ଛାଡ଼ିଦବ ଘରେ। ହଉ, ଠିକ ଅଛି। ଆରେ ତମେ ତିନି ଜଣ ପଳେଇବ? ଦାଦା ନେଇଯାଆନ୍ତୁ। ଏ ବା ଝିଲି ଯିବ ବା। ସେ ତ ଇଏ ନେଲା, ଭାଇ ନେଲା। ଏ ଦେଖୁଛି, ଏ ମାଙ୍କର କଣ ବାର୍ଥଡେ ହଉଥିଲା ନା କଣ? ବାର୍ଥଡେ ହେଇଛି ନାତିର, କିନ୍ତୁ ଆଈ ଘରେ କେକ୍ ଲାଗିଛି। ସିଏ ଘର ପାଖ ଲୋକ, ଟ୍ରେନ ଫେଲ ବା।
ନା, ମୁଁ ପୁରା ଖାଇପାରିବିନି।
ଭାଉଜ, ମୋ ଫୋନଟା ଆଣିବ ନହେଲେ। କୁଆଡ଼େ ଗଲା?
ତିନି ସମୁଦୁଣି ବସିକି ଗୋଳାଗୋଳି ହେଇକି କିଏ କିଏ ହେଇକି କୁଆଡ଼େ ଗଲା? ଆଉ ଜଣେ କୁଆଡ଼େ?
ଆରେ କେକ୍ ଦିଅ, ବାର୍ଥଡେ ବୟ ଆସିଲା। କାଇଁ ଧନ?
ତାର କେକ୍ ଦରକାର ନାହିଁ, ତାର ବେଲୁନ ଦରକାର।
ହଁ, ସିଏ ଯିବନି ମାଙ୍କ ପାଖକୁ ଖାଲି ଟିକେ ଗଲା।
ମା ଆସିଲେନି?
କାଇଁ ଧନ? କୋଉଠି କୋଉଠି?
ପୁଅକୁ ନେଇଯାଉଛି, ପୁଅକୁ ନେଇଯାଉଛି।
କଣ ହେଲା ଧନ? କଣ ହେଲା? କଣ ଧନ ପାଇଁ କଣ ଆସିଛି ଧନ? ଏଡେ ବଡ କାର୍ଟୁନରେ କଣ ଆସିଛି? ଏଇ କଣ ଧନ ଆସିଛି?
ଦେଖିଲା ଦେଖିଲା ଧନ।
ଏ ହଉଛି ବେବି ମିନି କାର। ଧନ, କିଏ ଦେଇଛନ୍ତି ଧନ? ଇଏ ବଡ ବାପା। କୋଉଠି? ପୁନେରୁ। ଇଏ ବଡ ବାପା ପୁନେରୁ ପଠେଇଛନ୍ତି। ହେ, ଧନ, ତମେ ବୋଉ ଚଲେଇବ ଇଏ କରିବା। ଏ ଧନର ମିନି କାର। ନା, ମୁଁ ବାଛି ନା, ମୁଁ ବାଛି।
ନା, ସେ ଏକା ବସିବ, ସେ ପାଇଁ ତାର ଗୋଟେ ଗଳୁନି।
ମୁଁ ଚାଲି ଧନ, କାଇଁ ମୁଁ ଚାଲି। ଏ ସବୁ ଫିଟିଂ ହବ, ଫିଟିଂ ହେଇନି, ଖାଲି ତାକୁ ଟିକେ ବସେଇଦବ ଏଠି। ହଉ, ତମେ ତାକୁ ଫିଟିଂ କର, ହେଲା? ଫିଟିଂ କର, ତାପରେ ବସେଇବ। ସେ ଛାଡ଼ିକି ଯାଉନଥିଲା ଗାଡ଼ି। ତ finally birthday celebration, cake cutting ସବୁ ସରିଗଲା। ଆଉ ଧନର ମିନି କାର ଫିଟିଂ କରୁଛନ୍ତି ମାମା ଆଉ ବଡ଼ ମାମା। ବଡ଼ ବାପା ପଠେଇଛନ୍ତି ପୁନେରୁ ଗାଡ଼ି, ଆଉ ମାମା ଆଉ ବଡ଼ ମାମା ବସିକି ତାକୁ ଫିଟିଂ କରୁଛନ୍ତି। ସିଏ କାନ୍ଦିଲାଣି, ଗାଡ଼ିରେ ବସ, ତାକୁ ନେଇକି ପଳେଇଲେ, ସିଏ କାନ୍ଦିଲାଣି। ଫ୍ରେଶ ହବା, ଟିକେ ରେଷ୍ଟ ନବା, କାହିଁକିନା ପ୍ରବଳ ଗରମ, ଗରମ ମାନେ ହେଭି ଗରମ ହଉଛି। ଓକେ।
ଗାଡ଼ି ତ ଖୋଲା ହେଇଗଲା, ପ୍ୟାକିଂ ହେଇଥିଲା ଯୋଉ ଖୋଲା ହେଇଗଲା। ଏବେ ନମ୍ବର ପ୍ଲେଟ୍ ପଡ଼ୁଛି।
ଇରେ ବୋପା! ତାପରେ ଏଟା ସ୍ପୋର୍ଟରେ ଏପଟେ ପଡ଼ିବ।
ଏଇଠି ପଡ଼ିବ ସ୍ପୋର୍ଟ।
ନାଇଁ, ଆଗରେ ଏପଟେ।
ନାଇଁ, ଏଇଠି ପଡ଼ିବ ସ୍ପୋର୍ଟ। ଏଇ ପକେଇଛି, ଦେଖୁଛୁ?
ହୁଁ।
ଯେ।